ମୋର ଜୀବନରେ ଆସିଥିବା ଅନୁଭବର ବଳୟକୁ ଆସିଥିବା ସଦ୍ଗୁରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ମୁଁ ଆପଣଙ୍କୁ କହିଛି। କିଛି କିଛି କଥା ଅନନ୍ତ ତାଙ୍କର କଥା, ଅପୂର୍ବ ସେ କଥା। ବିରାଟ ଜୀବନ କାଳ ଭିତରେ କେତେ ଘଟଣା ଘଟିଛି। ମୁଁ ତ ଆସିଲି ଖୁବ୍ ଶେଷ ବେଳକୁ, ସାମାନ୍ୟ ଦେଖା ପରେ ସେ ଏଇ ଭୂଖଣ୍ଡ, ଏଇ ପୃଥିବୀକି ଛାଡ଼ି ଦେହକୁ ରକ୍ଷା କରି ଚାଲିଗଲେ। ମନ ଭିତରେ ଯେଉଁ ଭାବନା ଥିଲା ଦୀର୍ଘକାଳ ଧରି, ଏଇ ଯେଉଁ ଶରୀର ଭିତରେ ଯାହାଙ୍କୁ ଭକ୍ତମାନେ ନାଁ ଦେଇଥିଲେ ପୁରୁଷୋତ୍ତମ, କାରଣ ଯେତେବେଳେ ପ୍ରଭୁ ଅବତାର ଗ୍ରହଣ କରି ଆସନ୍ତି ସେ ପୁରୁଷୋତ୍ତମ। ଶ୍ରୀରାମ ପୁରୁଷୋତ୍ତମ, ଶ୍ରୀକୃଷ୍ଣ ପୁରୁଷୋତ୍ତମ, ଚୈତନ୍ୟ ମହାପ୍ରଭୁ ମଧ୍ୟ ପୁରୁଷୋତ୍ତମ, ରାମକୃଷ୍ଣ ଠାକୁର ପୁରୁଷୋତ୍ତମ, ଏବଂ ତାଙ୍କର ପରବର୍ତ୍ତୀ ଯେଉଁ ଶରୀର ଆସିଲା ସିଏ ମଧ୍ୟ ପୁରୁଷୋତ୍ତମ। କେତେ ବ୍ୟକ୍ତି ଯେଉଁମାନେ ହୁଏତ ଏଇ ଚିନ୍ତାର ଦୀକ୍ଷିତ ନୁହନ୍ତି, ସେମାନେ ବହୁତ ସମାଲୋଚନା କରିଥିଲେ, କେମିତି ଇଏ ପୁରୁଷୋତ୍ତମ, ୟାଙ୍କୁ କାହିଁ ପୁରୁଷୋତ୍ତମ କହୁଛ? ପୁରୁଷୋତ୍ତମ ଚିନ୍ତାଧାରାଟାର ଅର୍ଥ ଯାହା ଠାକୁର ବୁଝେଇଛନ୍ତି, ଯାହା ବୁଝି ଆସିଛି ସେଇଟା ମୁଁ କହିଲି। ପୁରୁଷୋତ୍ତମ କହିଲେ ଖାଲି ଜଗନ୍ନାଥ ନୁହନ୍ତି। କିପରି ଜଗନ୍ନାଥଙ୍କ ନାମ ମଧ୍ୟ ପୂର୍ବରୁ ଥିଲା ପୁରୁଷୋତ୍ତମ, ପୁରୁଷୋତ୍ତମ ଭାବରେ ସେ ଖ୍ୟାତ। ତେଣୁ ପୁରୁଷୋତ୍ତମ ବୁଝାଏ ବିଷ୍ଣୁଙ୍କୁ। ତେଣୁ ବିଷ୍ଣୁ ଯେତେବେଳେ ବାରମ୍ବାର ଆମର ବିଶ୍ୱାସ ଅନୁସାରେ ବାରମ୍ବାର ମାନବ ଦେହ ବହି ଆସୁଛନ୍ତି, ସେ ପୁରୁଷୋତ୍ତମ। ତେଣୁ ଶ୍ରୀରାମ ପୁରୁଷୋତ୍ତମ, ଶ୍ରୀକୃଷ୍ଣ ପୁରୁଷୋତ୍ତମ, ଚୈତନ୍ୟ ମହାପ୍ରଭୁ ପୁରୁଷୋତ୍ତମ, ରାମକୃଷ୍ଣ ଠାକୁର ପୁରୁଷୋତ୍ତମ, ଠାକୁର ପୁରୁଷୋତ୍ତମ। ତେଣୁ ଇଏ ତ ବିରାଜମାନ କରିଥିଲେ, କେତେ କାଳ ଆଙ୍କ ସାଙ୍ଗରେ ଲୀଳା ହେବ, ଏତିକି ସୌଭାଗ୍ୟ ମୋର ହେଲା। ଶୁଣିଥିଲୁ ବିବେକାନନ୍ଦଙ୍କର କଥା, କେତେ କାଳ କେତେ ହସ ଖୁସି ଠାକୁରଙ୍କ ପାଖରେ ହୁଅନ୍ତି, କେତେ ଅନୁଭବର କଥା। ସିଏ ମଧ୍ୟ ତାଙ୍କ ପାଇଁ ଅଳ୍ପ କ୍ଷଣ ସ୍ଥାୟୀ ହେଇଥିଲେ, ତାଙ୍କରି କୃପାରେ ସେ ସାରା ବିଶ୍ୱରେ ନାମ କରିଥିଲେ। ତେଣୁ ତାଙ୍କୁ ତ ଦେଖିବାର ସୁଯୋଗ ହେଇନି ରାମକୃଷ୍ଣ ଠାକୁରଙ୍କୁ, ସେ କେମିତିଆ ଜାଣିବାର ମଧ୍ୟ ଭାଗ୍ୟରେ ଜୁଟି ନାହିଁ। କିନ୍ତୁ ଆହା କେମିତି ଭାଗ୍ୟ, ଅହୋ ଭାଗ୍ୟ, 80 ବର୍ଷର ଏଇ ଯୁବକଙ୍କୁ ମୁଁ ଆଜି ସାକ୍ଷାତ କଲି। ନିଶ୍ଚୟ ବହୁତ ଅନୁଭୂତି ହେବ, କିଛି କଥା ଜାଣିବି ଏବଂ ୟାଙ୍କ ପାଖରେ ବସିବାର ସୁଯୋଗ, କାହିଁକିନା ପ୍ରଥମ ଦର୍ଶନରେ ମୋତେ ସେ ଯେଉଁ ସୁବିଧା ଦେଲେ, ଯେଉଁ ଦୟା କଲେ, ଦେଖୁ ଦେଖୁ କହିଲେ একটা ବଇ ଲିଖବେ। ମୋତେ ଇଣ୍ଟ୍ରୋଡକ୍ସନ୍ ଦିଆଯାଉଛି ଜଣେ ବକ୍ତା, ଓଡ଼ିଶାର ଭଲ ବକ୍ତା, କିନ୍ତୁ ବକ୍ତା କୁଆଡ଼େ ଗଲେ? ସିଏ ଦେଖିପାରୁଛନ୍ତି ଆ ଦେହରେ ଲେଖିବାର ଶକ୍ତି ଅଛି। লিখবে, একটা বই লিখবে, নাম হবে ভারত দীপ্তি। ନାମ କେମନ ରେ, ନାମ କେମନ ରେ, ଆଜି ସୁଦ୍ଧା ଆଖି ଆଗରେ ଦିଶି ଯାଉଛି। ଉଜ୍ଜଳ ବ୍ୟକ୍ତିତ୍ୱ। ମୋର ସ୍ତ୍ରୀ ଯିଏକି ତାଙ୍କୁ ମୋଟେ ପସନ୍ଦ କରୁନଥିଲେ, ଦୀକ୍ଷା କଥା ନେବା କଥା କୁହନ୍ତୁ, ତାଙ୍କୁ ଦେଖୁ ଦେଖୁ କହିଲେ, ହେ ମୁଁ ଦୀକ୍ଷା ନେବି, ହେ ମୁଁ ଦୀକ୍ଷା ନେବି। 80 ବର୍ଷର ଯୁବକ ଭଳିଆ ଲାଗୁଛନ୍ତି। ଆହା କି ବ୍ୟକ୍ତିତ୍ୱ! ଯେଉଁ ବ୍ୟକ୍ତିତ୍ୱକୁ ଦେଖିଲେ ଅବିଶ୍ୱାସୀର ବିଶ୍ୱାସ ଆସିଯାଏ, ଜଡ଼ ଜୀବନ୍ତ ହେଇଯାଏ, ସେଇ ତ ପୁରୁଷୋତ୍ତମ। ଧଳା ବିରାଟ ବିଛଣା, ବିରାଟ ଖଟ ଉପରେ ବସିଛନ୍ତି ପ୍ରଭୁ। ତେଣୁ ମୋଠୁ ବିଦାୟ ନେଉଛନ୍ତି ଯେତେବେଳେ, আমি ପାଇଖାନା ଯାଇ, আমি ପାଇଖାନା ଯାଇ। ମୁଁ ବୁଝିପାରୁନି ବଙ୍ଗଳା। ମୁଁ କହିଲି ଠାକୁର କ'ଣ କହୁଛନ୍ତି? ନା ଠାକୁରଙ୍କୁ ପାଇଖାନା ଲାଗିଛି। ମୁଁ କହିଲି ହଁ, ନା ଆପଣଙ୍କ ପରମିସନ୍ ନେଉଛନ୍ତି, ଅନୁମତି ଚାହୁଁଛନ୍ତି, ଆପଣଙ୍କ ସାଙ୍ଗେ କଥା ହେଉଥିଲା। ଆହା କି ବିନୟ! ଗୁରୁ କଲେ, ଗୁରୁ ଗ୍ରହଣ କଲେ ଗୋଟେ ବଡ଼ କଥା ହୁଏ। ଏଇ ଯେଉଁ ଗର୍ବ, ଅହଙ୍କାର, ମୁକାର ଭାବର କିଛି କିଛି କଟିଯାଏ, ଛେଦନ ହେଇଯାଏ। ଆମର ସବୁ ଛେଦନ ହେଲା, ଆମେ କ'ଣ କହିପାରିବା? ଅହଙ୍କାର ତ କେତେ ଅଛି। ତେବେ ଅହଙ୍କାରର ବିରାଟ ଗୋଟେ ଟାଣୁଆ ପଥର ନିଶ୍ଚୟ କିଛି କଟିଯାଇଛି ଗୁରୁ ଗ୍ରହଣ କରିବାର। ତ ସେ ଯାହା ହଉ, ଆମେ ପାଇଖାନା ଯାଏ କହି ଗଲେ ଚାଲି। ସେତେବେଳେ ତା ପରଦିନ କହିଥିଲେ, ସକାଳେ ସକାଳେ ଚଲେ ଆସିବି, ମୁଁ କହିଲି ସକାଳେ ସକାଳେ ମାନେ କ'ଣ? ସକାଳୁ ସକାଳୁ କ'ଣ ଆସିବେ? ନା ନା, ଶୀଘ୍ର ଆସିବେ, ଶୀଘ୍ର ଚାଲି ଆସିବେ। ମୁଁ ତାଙ୍କୁ ପଚାରିଥିଲି, କାହିଁକିନା ମୋର ଇଚ୍ଛା ଥିଲା ସେତେବେଳେ ମୁଁ ପାଠ ପଢ଼ାରୁ ଆସିକି ସରକାରୀ ଚାକିରିରେ ହାକିମ ହେଇଯାଇଥିଲି, ତଥାକଥିତ NCC military ଶିକ୍ଷା ଯେଉଁ ସାମରିକ ଶିକ୍ଷା ଦେଉଛି ତାର ହାକିମ ହେଇଯାଇଥିଲି। କ୍ଷମତା ଥିଲା ବହୁତ। ଓଡ଼ିଶାର 42ଟା ଅନୁଷ୍ଠାନ ମୋ ଅଧୀନରେ ଥିଲା। ତାର ଦାୟିତ୍ୱରେ ଯିଏ ଥିଲେ ଜଏଣ୍ଟ ଡିରେକ୍ଟର, ତତ୍କାଳୀନ ଡିରେକ୍ଟର ଗୋକୁଳ ଚନ୍ଦ୍ର ଶତପଥୀ, ସିଏ ଏଗୁଡ଼ା କେତେ ଦାୟିତ୍ୱ ବୁଝୁନଥିଲେ, ସବୁ ମୁଁ ବୁଝୁଥିଲି। ତେଣୁ NCCର DPI କହିଲେ ସେତେବେଳର ଜଣେ କ୍ଲାସ୍ 2 ଅଫିସର, ଦ୍ୱିତୀୟ ଶ୍ରେଣୀ ଅଫିସର ରଜତ କୁମାର କର ଗୋଟେ DPI। ଆଉ କିରାନୀମାନଙ୍କର ତ ମୁଁ ପୁରା DPI ପାଖକୁ ପଠେଇଦେବୁ, DPIକୁ ଡାକିବୁ, DPI ମୁଁ ଆଉ ମୁଁ ଚାରିଆଡ଼େ ସବୁ ଅନୁଷ୍ଠାନକୁ ଯାଉଥିଲି। ତେଣୁ ଟିକେ କ୍ଷମତାର ନିଶା ଯେ ଲାଗିନଥିଲା ତା କେମିତି କହିବା। ତେଣୁ ଆଉ କ'ଣ ଫେରିବା ପାଠ ଏ ଥାଉ, ଏଇକ୍ଷଣି କେତେ କାଳ ରହୁଛି, ଠାକୁରଙ୍କୁ ପଚାରିଦେବା। ଠାକୁରଙ୍କୁ ପଚାରିଲି, ମୁଁ ପାଠ ପଢ଼ାକୁ ଫେରିବି, ପାଠ ପଢ଼େଇବାକୁ ଯିବି ନା ଏଇ ସରକାରୀ ଅଫିସରେ ଏଇ କ୍ଷମତାରେ ରହିବି? ଠାକୁର କହିଲେ ଦୁଟୋই ভালো। ଟିକେ ମୋ ମନ କଟକା ହେଇଗଲା, ଆରେ ତାମାନେ ପଢ଼ାକୁ ଯିବାକୁ ହେବ। ଏଇଆ ବସିଲି, ସାଙ୍ଗେ ସାଙ୍ଗେ କହିଲେ PhD କଲେ ভালো হয়। ମୁଁ PhD କରିନଥିଲି, ସରକାରୀ 6.5 ବର୍ଷ ଚାକିରି କରିକି ଚାଲି ଆସିଥିଲି। ସେଥିପାଇଁ ମୋ ପାଇଁ ସେସବୁ ପରବର୍ତ୍ତୀ ଅଧ୍ୟାୟରେ ଯଦି କୁହାଯିବ କୁହାଯିବ। ଜଗନ୍ନାଥଙ୍କ ଦୟା, 6.5 ବର୍ଷରେ ପଳେଇ ଆସିଲି। 8 ବର୍ଷ ପାଠ ନ ପଢ଼େଇଲେ PSCକୁ ନାଁ ଯିବନି। ମୁଁ 6.5 ବର୍ଷ କଲି। ତେଣୁ ସରକାରୀ ଚାକିରି କରି ଅଫିସର କ୍ଷମତା ଭିତରେ ରହିକି ମଧ୍ୟ ମୁଁ ଗୋଟିଏ ଦୁଇଟି ଯେଉଁ ପେପର, ରିସର୍ଚ୍ଚ ପେପର ପଠେଇଥିଲି, ଲେଖିଥିଲି ଏବଂ ତାକୁ PSCକୁ ଦେବାକୁ ପଠେଇଲି। PSCକି ଏମାନେ ପଠେଇଲେନି, କହିଲେ ନା 8 ବର୍ଷ ଆପଣଙ୍କ ନାଇଁ, ଆମେ କେମିତି ପଠେଇବୁ? ବଡ଼ ହାକିମ ଏଇଆ କହୁଛନ୍ତି। କିଏ ଆଶ୍ଚର୍ଯ୍ୟ କଥା, ସରକାର ମୋତେ ବଦଳି କରିକି ଆଣିଲେ, DPI ନିଜେ ବଦଳି କରି ଆଣିଲେ, ଇଏ କହୁଛନ୍ତି ଆମେ ପଠେଇବୁନି। ତ ଯାହା ହଉ, ସେ ଗଲା, କେତେ ମନ୍ତ୍ରୀଙ୍କୁ କହିକି କେହି ଶୁଣିଲେନି। ଜଣେ ମନ୍ତ୍ରୀ ଆସିଥିଲେ ବନମାଳୀ ପଟ୍ଟନାୟକ, ଦୟାବନ୍ତ ନ୍ୟାୟବନ୍ତ। ସେ କହିଲେ ଇଏ କି କଥା, ଆମେ ଆଣିଛେ, ଆମେ ପଠେଇବାନି? ପଠା ହେଲା। ପଠା ହେଲା ପରେ ସରକାରଙ୍କ ହୋମ୍ ଡିପାର୍ଟମେଣ୍ଟ, ସେତେବେଳେ P&S department, ସେ କହିଲେ ନାଇଁ ନାଇଁ, ତାଙ୍କୁ ସେଇଟା ଟିଚିଂ ଏକ୍ସପିରିଏନ୍ସ ଭାବରେ ଗଣାଯିବ। ତେଣୁ ମୋ ନାଁ PSC କି ଗଲା। PSC ମୋତେ ରିଡ଼ର ପାଇଁ ବି ବାଛିଲେ, ସ୍କୁଲ ଇନ୍ସପେକ୍ଟର ପାଇଁ ବି ବାଛିଲେ। ସେ ଛାଡ଼ନ୍ତୁ ଦୟା କଥା। ମୁଁ ଯେତେବେଳେ ଯାଇଥିଲି, ଯେଉଁ ରୀତିକି ମାନେ ମୋତେ ଦୀକ୍ଷା ଦେଇଥିଲେ, କହିଲେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ହେବ, କିଛି ଗୋଟେ ଭଲ ହେବ। ମୁଁ ସବୁ ଟିକେ ହସି ଦେଇଥିଲି। ମୁଁ କହିଲି ଏମାନେ ସବୁ ଟିକେ ଲୋଭ ଦେଖେଇ ଦେଖାଉଛନ୍ତି ଯେ ହଁ ଗୋଟେ ଦୀକ୍ଷା ନେଇଗଲେ କିଛି ବଡ଼ ହେବ। ମୁଁ ବଡ଼ କଥା କହିବାକୁ ଚାହେଁ ନାହିଁ। ମୁଁ ତାର ପ୍ରାୟ 4-5 ମାସ ପରେ ସ୍କୁଲ ଇନ୍ସପେକ୍ଟର ଭାବରେ ମୋର ପ୍ରମୋସନ୍ ହେଲା ଏବଂ ସେଇ ପ୍ରଥମ ସ୍କୁଲ ଇନ୍ସପେକ୍ଟର ନୂଆ ହେଇକି ଆସିଲା ବେଳେ ଠାକୁର ଦେହ ରକ୍ଷା କଲେ, ମୁଁ ଗଲି। ଏବଂ ଯେଉଁ ଅଭିଜ୍ଞତା କହୁଛି, ଯେଉଁ ଅଭିଜ୍ଞତାରେ ଚିତାଭସ୍ମ ଆଣିକି ଘରେ ରଖିଥିଲି, ତାକୁ ପରେ ତାକୁ ପାଇଦେଲି, ସେଇ ଘଟିଲା। ତେବେ ମୋ ଜୀବନରେ ଗୋଟେ ଯେପରି ଶୂନ୍ୟତା ଆସିଯାଇଥିଲା। ମୁଁ କହିଲି କି କଥା କଲ ପ୍ରଭୁ, ମୁଁ ଭାବିଥିଲି ତୁମେ ଏଇଭଳି ଦେହବନ୍ତ ହୋଇ ଅବ୍ୟକ୍ତରୁ ବ୍ୟକ୍ତ ହୋଇ ଏଇଭଳି ଭାବରେ ମଝିରେ ମଝିରେ ସାକ୍ଷାତ ଦେବାର ସୁଯୋଗ ଦେବ, ତୁମକୁ ପାଇ ଜୀବନ ପୂର୍ଣ୍ଣତାରେ ଭରିଯିବ, କିନ୍ତୁ ଏମିତି ଭାବରେ ଅସହାୟ କରି ଏତେ ଶୀଘ୍ର ମୁହୂର୍ତ୍ତକେ ଦେଲ ଗୁରୁ ଅପୂର୍ବ ସମ୍ପଦ, ମୁହୂର୍ତ୍ତକେ ଗୁରୁ ଅପୂର୍ବ ସମ୍ପଦ ଦେଇଥିଲେ ବୋଲି ଯେଉଁ ଗୀତ ମୁଁ ପ୍ରଥମେ ଲେଖିଥିଲି ଦେଇକି ଚାଲିଗଲ। ତେବେ ଏଇ ଚିତାଭସ୍ମ କାଳରେ ଠାକୁରଙ୍କର ହେଉଛି, ମୁଁ ଠିଆ ହେଇଛି, ଦେଖିଲି ଜଣେ ଭଦ୍ରମହିଳା, ମୁଁ ତ ବଙ୍ଗଳା କହିପାରୁନଥିଲି ସେତେବେଳେ, ଏଇକ୍ଷଣି ଭଲ ବଙ୍ଗଳା କହୁଛି, ସେତେବେଳେ ବଙ୍ଗଳା କିନ୍ତୁ ବୁଝୁଥିଲି, ବଙ୍ଗଳା ସିନେମା ଦେଖୁଥିଲି, ବଙ୍ଗଳା ପଢ଼ୁଥିଲି। ତାର କାରଣ ହେଉଛି ଷ୍ଟୁଡେଣ୍ଟସ୍ ଡିକ୍ସନାରୀ ସେତେବେଳେ ଓଡ଼ିଆରେ ନଥିଲା, ବଙ୍ଗଳା ଥିଲା। ବାପା ମୋତେ ତ୍ରିଭାଷୀ ଆଣି ଦେଇଥିଲେ, ମୁଁ ବଙ୍ଗଳା ପଢ଼ୁଥିଲି, ବଙ୍ଗଳା ବୁଝୁଥିଲି। ତେଣୁ ମୋ ପାଖରେ ଜଣେ ମହିଳା, ଭଦ୍ରମହିଳା, ଆଉ ଜଣେ ମହିଳା ମୂଳ କହୁଛନ୍ତି, ଗୋ ଶୁଣିଛ, ଶୁଣିଛୁ ମା, ଠାକୁର ଆବାର আসবে। ସେ କହିଲା ହଁ, কি বলছো গো, କ'ଣ କହୁଛୁ? ନା ହଁ, ଠାକୁର আবার আসবে, ଠାକୁର বলেছেন ତାଙ୍କର ଯେ ଥର୍ଡ ସନ୍ କାଜଲଦା, ও কাজলদার ছেলে হয়ে আবার আসবে ସେ ବୋଲছে। ମୁଁ ସେଠୁ କହିଲି କ'ଣ ଏଗୁଡ଼ା ମୋତେ ଇଲ୍ୟୁଜନ୍ ହେଉଛି ନା କ'ଣ ଏଗୁଡ଼ା ହେଉଛି? ମୁଁ କହିଲି ମା ମା কি বলছে আপনি, কি বলছেন? না হ্যাঁ হ্যাঁ রে বাবা, ଠାକୁର ଅନେକকে বলেছেন, ଠାକୁର ଅନେକ ଲୋକଙ୍କୁ କହିଛନ୍ତି তিনি আবার আসবেন, ସେ ଆହୁରି ଆସିବେ। କାଜଲଦାକୁ ଦେଖି କହନ୍ତି, ମୁଁ ଯଦି ତୋର ପୁଅ ହେଇକି ଆସିବି ତୁ ମୋତେ ମାରିବୁନି ତ? ସେ କହନ୍ତି। ଆଉ କେତେ ଜଣଙ୍କୁ କହିଲେ, ହଁ, ସେ ଠାକୁର କହୁଥିଲେ ଯେ I shall come back again to see the fulfilment of my mission. ସେତେବେଳେ ମୁଁ ଆକୁ ବିଶ୍ୱାସ କଲି ନାହିଁ। କହିଲି କ'ଣ ଏଗୁଡ଼ା ହେଉଛି, ତ ମୁଁ କେବେ କିଛି ଜାଣିନି, ନୂଆ ଲୋକ। ମୋ ସାଙ୍ଗରେ ଯେ ଭଗବାନ ପୃଷ୍ଟି ଆଜି ସେ ନାହାନ୍ତି, ମୋର କ୍ଲାସମେଟ୍, ସେ ବହୁତ ପୁରାତନ ଗୁରୁ ଭାଇ, ମୋର ବହୁତ ଆଗରୁ ନେଇଥିଲେ। ତାଙ୍କୁ କହିଲେ, ଆରେ ଭଗବାନ, ମୁଁ କ'ଣ ଏମିତି ଶୁଣିଲି? ନା ହଁ, ଠାକୁର କିଛି କିଛି ରୀତିଙ୍କୁ କହିଯାଇଛନ୍ତି ଯେ ମୁଁ ଆଉ ଥରେ ଆସିବି ଆଉ ଏ କାଜଲର ଘରେ ଆସିବି। ତାପରେ ସେ ମଧ୍ୟ କହିଛନ୍ତି ଯେ ଯେଉଁ ଭୃଗୁ ସଂହିତା ଯେ ବହୁତ ସେଥିରେ ବହୁତ ଜାତକ ଅଛି, ସେ କହିଛନ୍ତି ଲଘୁପୁତ୍ରେর ବାଡ଼ିতে, ସେ ଭୃଗୁ ସଂହିତାରେ ଅଛି, ଲଘୁପୁତ୍ରର ଘରେ ସେ ଆଉ ଥରେ ଆସିବେ। ଏଇ ବିଶ୍ୱାସ ରଖିକି ଯେତେବେଳେ ମୁଁ 2 ବର୍ଷ ପରେ ଚାଲିଲି, 2 ବର୍ଷ ପରେ ଯେତେବେଳେ ନୂତନ ରୂପରେ ମୋର ବିଶ୍ୱାସ ସେତେବେଳେ ହେଲା, ଯେତେବେଳେ କାଜଲଦାଙ୍କ ଘରେ ଆସିଲେ ଅନନ୍ତ ଶ୍ରୀ ବାବା, ଯାହାଙ୍କ ନାମ ହେଉଛି, ଯିଏ ହେଉଛନ୍ତି ଆମର ଅନନ୍ୟ ଚକ୍ରବର୍ତ୍ତୀ, କାରଣ ତାଙ୍କୁ ତ ଅନନ୍ତ ଶ୍ରୀ ବାବା ବୋଲି କହୁଛୁ, ଅନନ୍ୟ ଚକ୍ରବର୍ତ୍ତୀ। ସେ ଜନ୍ମ ହେଲା ପରେ ଆମେ ଜାଣିଲୁ ଯେ ନା, ଠାକୁର ଆଉଥରେ ଆସିଗଲେ। କିନ୍ତୁ ଏହା ବହୁତ କଣ୍ଟ୍ରୋଭର୍ସିଆଲ ହେଇଗଲା ସେତେବେଳେ। ବହୁତ ଲୋକ କହିଲେ ଏହା ହେଇପାରେ ନା। ମୋତେ ଯେଉଁ ରୀତିକି ଦୀକ୍ଷା ଦେଖିଥିଲା, କହିଲେ ଆପଣ ଏଗୁଡ଼ା ବିଶ୍ୱାସ କରନ୍ତୁନି, ଏ କଥା ହେଇପାରେ ନା, ଏଇଟା ଟ୍ରାନ୍ସମାଇଗ୍ରେସନ୍ ଅଫ୍ ସୋଲ୍ ନୁହଁ, କିଛି ନ କହି ସେ ନିଜେ ଜଣେ ମାନେ ଗୁରୁ ଭାବରେ ସେ ଇଷ୍ଟାର୍ଘ୍ୟ ଯାହା ସବୁ ଦିଆଯାଉଥିଲା ସେ ତାକୁ ନେଲେ। ମୋତେ ଯେ ବସନ୍ତ ସ୍ୱାଇଁ ବୋଲି ମୋତେ ଯିଏ ଦୀକ୍ଷା ଦେଇଥିଲେ, ସିଏ ଯାଇକିରି ସେଇଗୁଡ଼ା ସବୁ କଲେ। ସେ ବିଶ୍ୱାସ କଲେନି କି ତାଙ୍କ ସାଙ୍ଗରେ କିଛି ନାହିଁ। ମୁଁ ବହୁ କାଳ ଧରି ମଧ୍ୟ ଏହାକୁ ଦେଖିଲି ଏବଂ ଅନ୍ୟମାନେ ଯେଉଁମାନେ ଆମର ଯେଉଁ ବଡ଼ଦାଙ୍କ ସତ୍ସଙ୍ଗ ଥିଲା ସେଠି ଥିଲା, ସେମାନେ ଏହାକୁ ଗ୍ରହଣ କଲେ ନାହିଁ ଯେ ନା ଇଏ ନୁହଁ। ତ ସେ ଯାହା ହଉ, କିନ୍ତୁ କିଛି ଲୋକ ତା ଭିତରେ ମୁଁ ମଧ୍ୟ ସାମିଲ ଥିଲି, ଏବେ ବି ଅଛନ୍ତି, ଆମେ ବିଶ୍ୱାସ କରୁଛୁ ଠାକୁର ଆଉ ଥରେ ଆସିଛନ୍ତି, Thakur has come to fulfil his mission. କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଯାହାଙ୍କୁ ଧରିକି ଆମେ କହୁଥିଲୁ ଠାକୁର ଆସିଛନ୍ତି, ସେ ନିଜେ କହିଲେ no no, I am not Thakur, ମୁଁ ଠାକୁର ନୁହେଁ। ଆମେ ଶଙ୍କିତ ହେଇଗଲୁ, ଆମେ ସ୍ତବ୍ଧ ହେଇଗଲୁ। I am not Thakur, ମୁଁ ଠାକୁର ନୁହେଁ, ଠାକୁର ମୋତେ ଆଣିଛନ୍ତି। ବହୁ ପରେ ଏକଥା ସେ କହିଲେ। ପ୍ରଥମ ପ୍ରଥମ କହୁଥିଲେ ଏଇଟା କେମିତି ହେବ ସେଟା କେମିତି, ତାଙ୍କୁ ପଚାର ଠାକୁର କି ବୋଲେଛନ୍ତି ସେଇ ଅନୁସାରେ କାମ କର, ଠାକୁର ଯାହା କହିଛନ୍ତି ସେଇ ଅନୁସାରେ କର। କିନ୍ତୁ ପରବର୍ତ୍ତୀ କାଳରେ ସେ କହିଲେ ଠାକୁର ତ ମୋତେ ଆଣିଛନ୍ତି, ମୋତେ ଯଦି ଚାହୁଁଛ ମୁଁ ଯାହା କହୁଛି ସେୟା କର। ଠାକୁର ଅସଂଖ୍ୟ କଥା କହିଯାଇଛନ୍ତି ଅନନ୍ତ କାଳ ପାଇଁ। ଇତି କଥା ଯେ ଖଣ୍ଡ ଖଣ୍ଡକ ଧରି ଠାକୁରଙ୍କ ବାଣୀ ପ୍ରକାଶିତ ହେଉଛି, ସେଥିରେ କୌଣସି ପରିବର୍ତ୍ତନ ସେ ଆଣିନାହାନ୍ତି। ନିହାତି କେଉଁଠି ଦରକାର ପଡ଼ିଲେ ଗୋଟେ ଦୁଇଟି କଥା କହିଛନ୍ତି। ତେଣୁ ଠାକୁରଙ୍କର ସେ କଥା ବହୁ କାଳ ଧରି ଯେ ଚାଲିବ ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଭାବର କଥାର ଡିରେକ୍ସନର ପରିବର୍ତ୍ତନ ଅଛି, ସେ କଥା ମୁଁ ପରବର୍ତ୍ତୀ କାଳରେ କହିବି। କିନ୍ତୁ ଆଜି ଏଇ 2 ବର୍ଷ ଭିତରେ ଯେତେବେଳେ ସେ ଆସିନାହାନ୍ତି, ଯେତେବେଳେ ବି ଆସିଲେ ଅତି ଛୋଟ ଛୁଆ, ତାଙ୍କ ସାଙ୍ଗେ ଦେଖା ହେବାର ସୁଯୋଗ ହେଇନି। ତାଙ୍କୁ ଯେତେବେଳେ 7 ବର୍ଷ ବୟସ ହେଇଛି ସେତେବେଳେ ମୋର ତାଙ୍କ ସହିତ ଦେଖା ଅଛି, ସେ କଥା ମୁଁ ପରେ କହିବି। ଆଜି ଠାକୁରଙ୍କ କଥା ପ୍ରସଙ୍ଗରେ ମୁଁ ଏତିକି କହିବାକୁ ଚାହେଁ, ଠାକୁରଙ୍କ ଦୀକ୍ଷା ନେଇଥିଲି, ଠାକୁରଙ୍କୁ ନେଇକି ଚାଲୁଥିଲି, ବହୁ କାଳ ଧରି ଚାଲିଛି। ଉର୍ଜନା ବୋଲି ଯେଉଁ ପତ୍ରିକା ଏବେ ବି ସୁଦ୍ଧା ଅଛି ବଡ଼ଦାଙ୍କ ସତ୍ସଙ୍ଗରେ, ତାର ମୁଁ ଥିଲି ସମ୍ପାଦକ ଥିଲି। କିନ୍ତୁ ବିଭେଦ ହେଲା, ଦୁଇ ଭାଗ ହେଇଗଲା। ଦୁଇ ଭାଗରେ ମୁଁ କାଜଲଦାଙ୍କର ନେତୃତ୍ୱାଧୀନ ସତ୍ସଙ୍ଗରେ ରହିଲି, କେବଳ ଏଇ ବାବାଙ୍କ ପାଇଁ, କାଜଲଦାଙ୍କ ପାଇଁ ନୁହେଁ, ବାବାଙ୍କ ପାଇଁ ରହିଲି। କିନ୍ତୁ ପରବର୍ତ୍ତୀ କାଳରେ ବାବା ଅର୍ଥାତ୍ ଅନନ୍ୟ ଚନ୍ଦ୍ର କାଜଲଦାଙ୍କୁ ମଧ୍ୟ ଛାଡ଼ି ସେ ଆସିଲେ ଏବଂ ସେ ଅନ୍ୟ ସତ୍ସଙ୍ଗ ଗୋଟିଏ ଗଠନ କଲେ, ପୁରୁଷୋତ୍ତମ ସତ୍ସଙ୍ଗ ଗଠନ କଲେ। ତେଣୁ ସେଇ ସତ୍ସଙ୍ଗରେ ବର୍ତ୍ତମାନ ମୁଁ ଅଛି। କିନ୍ତୁ ଠାକୁରଙ୍କ ଭାବଧାରା, ଠାକୁରଙ୍କର ଚିନ୍ତା, ଠାକୁରଙ୍କର କଥା ଏ ଶିରା ପ୍ରଶିରାରେ ରହିଛି। କାରଣ ଯେଭଳି ଭାବରେ ରାମକୃଷ୍ଣ ଠାକୁର ଆସିଥିଲେ ତାଙ୍କୁ ଫୁଲଫିଲ୍ କଲେ ଶ୍ରୀ ଅନୁକୂଳ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର ଯାହା କହି ଯାଇଥିଲେ ତାକୁ ଫୁଲଫିଲ୍ କଲେ ରାମକୃଷ୍ଣ ଠାକୁର।
ଶ୍ରୀରାମ ଯାହା କହିଥିଲେ ତାକୁ ଫୁଲଫିଲ୍ କଲେ, ପୁନର୍ବାର ପୂରଣ କଲେ ଶ୍ରୀକୃଷ୍ଣ। ତେଣୁ ଠାକୁରଙ୍କର ଗୋଟାଏ ବାଣୀ ଅଛି, ଯାହା ମୁଁ ବହୁ କାଳ, ମୁଁ ତ ବିଶେଷ କିଛି ସେତେବେଳେ ପଢ଼ିନଥିଲି, ମୁଁ ଯେତିକି ଭଞ୍ଜ ସାହିତ୍ୟ ଜାଣିଥିଲି, ଜଗନ୍ନାଥ ଜାଣିଥିଲି, ମୋତେ ଡାକି ଦିଅନ୍ତି ବକ୍ତୃତା କରିବା ପାଇଁ। ମୁଁ ବକ୍ତୃତା କଲାବେଳେ ସବୁ ସବୁ ମିଶେଇକି କହେ। ମୋତେ ଜଣେ ଭକ୍ତ ମୁହଁ ଉପରେ ନ ରଖି କହିଲେ, ସାର୍ ଆପଣ ଟିକେ ପଢ଼ାପଢ଼ି କରିକି ବକ୍ତୃତା ଦିଅନ୍ତୁ। ପରବର୍ତ୍ତୀ କାଳେ ସେ ମୋତେ ଆସି କ୍ଷମା ମାଗିଲେ ଯେ ସାର୍ ଆପଣ ଏତେ ପଢ଼ିକି ଏମିତି କଲେଣି। ମୁଁ କହିଲି ହଁ ହଁ, ଆପଣ ଠିକ୍ କହିଥିଲେ, ପଢ଼ାପଢ଼ି କରି କରନ୍ତୁ, ଆଉ ଏମିତି କାହିଁକି ଆମକୁ ଏମିତି କହିଦେବେ, ଆପଣ ଟିକେ ପଢ଼ନ୍ତୁ। ତେବେ ମୁଁ ତାପରେ ବହି ପତ୍ର ସବୁ ଆଣି ବଙ୍ଗଳା ବହି ସବୁ ପଢ଼ାପଢ଼ି କଲି ସତ୍ସଙ୍ଗରେ ଭାଷଣ ଦେବା ପାଇଁ, କିଛି କିଛି ଠାକୁରଙ୍କ ଭାବଧାରାକୁ ଯେତିକି ମୁଁ ବୁଝିଛି ମୋ ମୁଣ୍ଡରେ ଧରିବ ତାକୁ କହିବା ପାଇଁ। ପ୍ରଥମେ ପ୍ରଥମେ କହିବା ପାଇଁ ମୁଁ ଏ ପାଠ ଉପରେ ନିର୍ଭର ନ କରି ଠାକୁରଙ୍କର ଯେଉଁ କେତେଟା ଧ୍ୱନି ଥିଲା ସେ ଧ୍ୱନିକି ବୁଝେଇବାକୁ ଚେଷ୍ଟା କଲି। ଏବେ ମୋର ଏଇ ଯେଉଁ ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି, ଯେଉଁମାନେ ମୋଠୁ ଠାକୁରଙ୍କ ବିଷୟରେ କେବଳ ଶୁଣିବେ, ସେମାନଙ୍କୁ ଏଇ ଯେଉଁ ଧ୍ୱନି ଠାକୁରଙ୍କର ଥିଲା ସେଇ ଧ୍ୱନି ଗୁଡ଼ିକ ବିଷୟରେ ଛୋଟିଆ ଛୋଟିଆ ବାଣୀ ଆଗେ ସେ ସଭାରେ ଧ୍ୱନି ଦିଆଯାଉଥିଲା। କିପରି? ଶଙ୍ଖ ଚକ୍ରୀ, ଜଣେ ଧ୍ୱନି ଦେବ, ଶଙ୍ଖ ଚକ୍ରୀ ଆଜো ନାରାୟଣ ଧର୍ମ ସ୍ଥାପନେ ଜନମ ଲେন, ଅନ୍ୟ ବାଞ୍ଚାয় নিজে থাকে ধর্ম বলি জানিস তাকে, সবার পূরণ করেন যিনি তার মুখে ବିଧିର ବାଣୀ। ଏମିତି ସବୁ ଧ୍ୱନି ଦିଆଯାଉଥିଲା। ଜଣେ ଏମିତି ଡାକିବ, ସମସ୍ତେ କହିବେ। ଏଗୁଡ଼ିକ କ'ଣ? ଛୋଟିଆ ଛୋଟିଆ ଧ୍ୱନି ଭିତରେ ବହୁ କଥା ଅଛି। ତେଣୁ ଇଆଡ଼େ ଠାକୁରଙ୍କର ଆଲୋଚନା ପ୍ରସଙ୍ଗ ଏବଂ ନାନା ପ୍ରସଙ୍ଗ ବହିକି ବଙ୍ଗଳାରେ, ଏବେ ସିନା ଓଡ଼ିଆରେ ହେଇଗଲାଣି, ବଙ୍ଗଳାରେ ମୁଁ ପଢ଼ୁଥିଲି। ବହୁ କଥା ଭାରତୀୟ ସଂସ୍କୃତି, ବେଦ ବେଦାନ୍ତକୁ ଠାକୁର କି ସୁନ୍ଦର ଭାବରେ ସହଜ ଭାବରେ ବୁଝେଇଛନ୍ତି, ତାର ପଟାନ୍ତର ନାହିଁ। ତାକୁ ପଢ଼ିକି ମୋର ଏଇ ଯେଉଁ ଚିନ୍ତାର ଦିଗ୍ବଳୟ ବିସ୍ତୃତ ହେଇଗଲା, ମୋର ଚିନ୍ତା, ମୋର ଧୀ ଶକ୍ତି ବର୍ଦ୍ଧିତ ହେଇଗଲା। ବହୁ ସତ୍ସଙ୍ଗରେ ମୁଁ ବିସ୍ତୃତ ଭାବରେ ପ୍ରଭୁଙ୍କ ଦ୍ୱାରା ଶକ୍ତି ପାଇକିରି, ଯେପରି ଶକ୍ତିପାତ ହୁଏ, ପ୍ରଭୁ ସୂକ୍ଷ୍ମ ଶରୀରରେ ରହି ମୋତେ ସେଇଭଳି ବୁଦ୍ଧି ଦେଇଥିବା ଫଳରେ ବହୁତ ସତ୍ସଙ୍ଗରେ ମୁଁ କହୁଥିଲି। ଦେଓଘର ଯାଉଥିଲି, ସେଠି ମଧ୍ୟ ଓଡ଼ିଆରେ କହୁଥିଲି, ତା ସାଙ୍ଗେ ସାଙ୍ଗେ ବଙ୍ଗଳାରେ ମଧ୍ୟ କହିବାକୁ ଆରମ୍ଭ କଲି, ବଙ୍ଗଳାରେ କହୁଥିଲି। ତେଣୁ ଏଇ ଯେଉଁ କଥା ଗୁଡ଼ା କହିଥିଲି, ପରବର୍ତ୍ତୀ ଅଧ୍ୟାୟରେ ଅନ୍ତତଃ ଏଇ ଧ୍ୱନି କଥା ଗୁଡ଼ାକ ଗୋଟିଏ ଦୁଇଟି କାହିଁ ଆହୁରି କିଛି ବୁଝେଇବାକୁ ଚେଷ୍ଟା କରିବି। ଜୟ ଗୁରୁ।
ଜୟ ରାଧେ ରାଧେ।